ଓଡ଼ିଶାରେ ଆମେ
Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଏଇନା ଅଛୁ ବାଟମଙ୍ଗଳା ପାଖରେ। ତ ଆମେ ସେଇଠି ବସିଛୁ। ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ ଆମେ ଜାଣିନୁ ଠିକ୍ସେ।
ସେମାନଙ୍କୁ ଦିଆଯିବ।
ସୋ ହଜବେଣ୍ଡଙ୍କର ଏଇଟା ସରପ୍ରାଇଜ୍ ଅଛି କୋଉଠିକି ଯିବା ପାଇଁକି।
ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଫ୍ରଣ୍ଟ ଲାଇନ ୱାର୍କର ଯୋଉମାନେ ଅଛନ୍ତି, ସମ୍ମୁଖ ଯୋଦ୍ଧା କହୁଛୁ, ସେମାନଙ୍କୁ ଦିଆଯିବ।
ତ ଆମେ ଗାଧେଇକି ପଳେଇ ଆସିଛୁ। ସବୁ ଜିନିଷ ବ୍ୟାଗ୍ ହେରିକା ହଜବେଣ୍ଡ ଗାଡ଼ିରେ ରଖିଦେଇଥିଲେ, ସେଥିପାଇଁ ମୁଁ କିଛି ବି ଲଗେଇନି।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର 50 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଦିଆଯିବ କିମ୍ବା 50 ବର୍ଷରୁ ଯୋଉମାନଙ୍କର କମ୍ ଅଛି, କିନ୍ତୁ ସେମାନଙ୍କର ଯଦି କୋମର୍ବିଡ କଣ୍ଡିସନ ଆମେ ଯୋଉଟା କହୁଛୁ, ଡାଇବେଟିସ୍ ହଉ କିମ୍ବା ବ୍ଲଡ ପ୍ରେସର ହଉ, କିଡନୀ ଡିଜିଜ୍ ହଉ ଅଛି, ସେମାନଙ୍କୁ ତାପରେ ପରେ ଦିଆଯିବ।
ବାସ୍ ଏମିତି ଖାଲି ଗାଧେଇକି ଆସିଛି ବାସ୍। ସୋ ଆନ୍ସି ଏଇଠି ବସିଛି। ହଜବେଣ୍ଡ ଯାଇଛନ୍ତି ଠାକୁରଙ୍କର ଫୁଲ ଆଣିବା ପାଇଁକି। ତ ପୂଜା କରିକି ଆସିସାରିଲା ପରେ ଆମେ ଏଠୁ ପୁଣି ବାହାରିବୁ। ତ କାରଣ ସେଠୁ ଘରଠୁ ଜଲ୍ଦି ଜଲ୍ଦିରେ କିଛି ବି ଜିନିଷ,
କିନ୍ତୁ ବର୍ତ୍ତମାନ ଏବେ ଯୋଉ ଟୀକାକରଣ ହବ, ପ୍ରଥମ କରି ଆମେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦେବୁ।
ସରି, କିଛି ଜିନିଷ କହୁଛେ, ମୁଁ ଭିଡ଼ିଓ କରିପାରିନଥିଲି।
ଆମର ଜିଲ୍ଲା ସ୍ତର, ବ୍ଲକ ସ୍ତର ଭ୍ୟାକ୍ସିନେଟର ସମସ୍ତଙ୍କୁ ଆମର
ଆକ୍ଚୁଆଲି କ୍ୟାମେରା ଅନ୍ କରିପାରିନଥିଲି, କାରଣ ଟିକେ ବ୍ୟସ୍ତ ରହିଗଲି କାମ ଜିନିଷପତ୍ର କାରଣ ବାବୁ।
Hi. Now we are going to Kendujhar Ma Ghataga Tarini. Go slow. Have a safe journey.
Guys, ତ ଆମେ ଏଇନେ ଆସିକି ପହଞ୍ଚିଗଲୁଣୁ କ'ଣ ଖଇରା କ'ଣ ଗୋଟେ ଜାଗା, ମୁଁ ଜାଣିନି ସେ ଜାଗା, ଖଇରା ଗ୍ରାମ ପଞ୍ଚାୟତ। ତ ଆମେ ଏଠି ବାହାରିଛୁ ତାରିଣୀ ଯିବା ପାଇଁ। ଲାଷ୍ଟରେ ଆମେ ରୋଡ଼ରେ ହିଁ ଡିସାଇଡ଼୍ କଲୁ ଆମେ କୁଆଡ଼େ ଯିବୁ କ'ଣ ନାହିଁ, କାରଣ ଆଗରୁ ଆମେ ଭାବିଥିଲୁ କି ଆମେ ଯିବୁ ନାନୀ ଘର ଆଡ଼େ, ମୟୂରଭଞ୍ଜ ଆଡ଼େ ଆମେ ଯାଇଥାନ୍ତୁ। ତ ସିଆଡ଼େ ଯାଇ ହେଲାନି, ପ୍ରୋଗ୍ରାମ୍ କ୍ୟାନସଲ୍ କରିବାକୁ ପଡ଼ିଲା। ତ ଆମେ ବାଟରେ ଡିସାଇଡ଼୍ କଲୁ ନାହିଁ ଆମେ ତାରିଣୀ ଯିବା। ଆଉ ଗୋଟେ ଜାଗାକୁ ଗୋଟେ ଜାଗା ହଜବେଣ୍ଡ କହିଲେ, ବଟ୍ ସେଠିକି ବୁକିଂ କରିବାକୁ ପଡ଼େ ଆଗରୁ, ବଟ୍ ହେଇପାରିଲାନି ସେଠିକି। ତ ସେଥିପାଇଁ ଆମେ ତାରିଣୀ ଡିସାଇଡ଼୍ କଲୁ, ଆମେ ତାରିଣୀ ଯାଉଛୁ ବୁଲିବା ପାଇଁକି। ସୋ ଆମେ ଏବେ ହେଇଯାଇଛୁ ଖଇରା, ସରି, ଖଇରା ଗ୍ରାମ ପଞ୍ଚାୟତ ଯେଉଁ ସେଇ ଜାଗା ଆମେ ହେଇଯାଇଛୁ। ତ ହଜବେଣ୍ଡ ଯାଇଛନ୍ତି ଚିପ୍ସ ବଗେରା କ'ଣ ଆଣିବାକୁ, ଆନ୍ସି ଶୋଇପଡ଼ିଛି। ସୋ କିଛି ବି ଲଗେଇନି, ଆପଣଙ୍କୁ ଯେମିତି କହିଥିଲି କିଛି ବି ଲଗେଇନି। ତ ଟାଇମ୍ ହିଁ ମୋତେ ନଥିଲା ସେଥିପାଇଁକି। ତ ସେଥିପାଇଁ ମୁଁ ଘରୁ ବାହାରିଲା ବେଳକୁ ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ ଆନ୍ସି ଯେହେତୁ ହଇରାଣ କରୁଥିଲେ ସେଠି, ମୁଁ କିଛି ବେଶୀ କିଛି କହିପାରୁନଥିଲି। ସକାଳୁ ଉଠିକି ଆମେ ଭାତ ଡାଲମା କରିକି ଘରୁ ନେଇକି ପଳେଇ ଆସିଥିଲୁ, କାରଣ ଆନ୍ସି ପାଇଁ ଯାହାହେଲେ ଖାଇବାକୁ ଆଣିବାକୁ ପଡ଼ିବ। ବହୁତ ବାଟ ଟ୍ରାଭେଲ୍ କରୁଛୁ ମାନେ ସେ ଯାହାହେଲେ ବି ଖାଇବ। ତ ସେଥିପାଇଁ ତାର ଖାଇବା ମୁଁ ନେଇକି ଘରୁ ପଳେଇ ଆସିଛି। ତ ତା ପାଇଁ ଆଣିଲି, ଆମ ପାଇଁ ବି ନେଇ ଆସିଲି। ସୋ ଆମେ ଘରୁ ଆସିଲା ବେଳକୁ ଆମେ ଖାଇକି ଆସିଥିଲୁ ମେଥି ପରଟା ଆଉ ଆଳୁ ମଟର ତରକାରୀ, ଯେଉଁ ଗ୍ରୀନ୍ ମଟର ଯେଉଁ। ସୋ ଚାଲନ୍ତୁ ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ଏବେ ତ ହେଇଗଲାଣି 10:30 ପାଖାପାଖି, ଆଉ ଆମକୁ ଲାଗିବ ଘଣ୍ଟେ 2 ଘଣ୍ଟା କେତେ ଲାଗିବ ଏମିତି। ତ ଦେଖାଯାଉ କ'ଣ ହେଉଛି, ଆମେ କେତେବେଳେ ଯାଇ ପହଞ୍ଚୁଛୁ। ଏବେ ତ ରେଷ୍ଟ ନେଉଛୁ ଏଠି, ଏତେ ହଜବେଣ୍ଡଙ୍କର ଅଣ୍ଟା ବି ପେନ୍ ହେଉଛି ସେଥିପାଇଁ କି। ତ ଚାଲନ୍ତୁ ବାଟରେ ଆଗରେ ଆପଣମାନଙ୍କ ସହିତ କଥା ହେଉଛି। ତୁ ତ ସବୁ ଜାଣି ଯାଇଛୁ। ହାଏ, ତାହେଲେ ଖାଇବା ପିଇବାଟି କେମିତି ହେଲା?
ବହୁତ ଭଲ ହେଲା।
ଗେଲୁର ଟମି ବି ଫୁଲ ହେଇଗଲା।
ନୋ ନୋ ନୋ, ଜେଜେ ଜେଜେ ଉଳୁ ଉଳୁ।
ଗେଲୁ ତ ଟମି ଫୁଲ? ଟମି ଫୁଲ ହେଇନି? ତୁ ଏଇନା ହାମି ହାମି କଲୁ।
ସେ ହାମି ହାମି କଲା ଯେ ସେ ଆଉ ଟିକେ ହାମି ହାମି କରିଥାନ୍ତା, ଆଉ ଟିକେ ପରେ କରିବ। ପାଖେ ବସିକି।
ଯିବା ତ, ଯିବା ତ?
ହଁ, ଯିବା।
ଗେଲୁ ଆବରି ମାନେ ନା ଗାଡ଼ି ଚଲେଇବା।
ହାଏ।
ଗେଲୁ କଣ ଡାକୁଛୁ? ଗେଲୁ, ତୁ କଣ ଡାକୁଛୁ? ମା ନା ହାମା? କାହା ସେ ହାମା।
କେତେଟା ଅଛି?
ଦେଖିଲୁ, କ'ଣ ଦେଖିଲୁ? Sea boat.
ହାଣ୍ଡି।
ନା, ସେଧର ଲାଗନା। ଏଟା ପଛପଟଟା ବୋଧେ।
ନା, ସାଇଡଟା।
ନାଇଁ, ଆମେ ଏଇପଟରେ ଆସିଲେ ଟି।
ନା।
ଆଚ୍ଛା। ତାର ଆରମ୍ଭ ହେଇଗଲା ଖେଳ।
ନାଇଁ, ଏଇ।
ବେଡସିଟ୍ ଚେଞ୍ଜ କରିବାନି? ବେଡସିଟ୍ ମାନେ ଚେଞ୍ଜ ହବନି ଆଉ? ଓହୋ।
ଏଠୁ ପାଖରେ କୁଆଡ଼େ ଅଛି କଣ?
ମାନେ ସମସ୍ତେ ଯାଉଛନ୍ତି ଚା ପିଇବାକୁ, ତ ଚାଲନ୍ତୁ ସେ। Oh mama, what? ତ ଭିଉଅର୍ସ, ଆମେ ଯେଉଁଠି ରହିଛୁ, ଯେଉଁ ହୋଟେଲରେ, ତ ତା ସାମ୍ନାରେ ଏମିତି ଦୋକାନ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ତା ସେ ଦୋକାନ ପାଖକୁ ଆମେ ଚା ପିଇବାକୁ ଆସିଥିଲୁ। ସେଠି ଏମିତି ପୋଖରୀ ହେଇଛି। ତ ଏଇ ଲାଇନ୍ଟା ଆପଣ ଯେଉଁ ଦେଖିପାରୁଥିବେ, ଏଇଟା ସେ ଦୋକାନ ହେଇଛି। ତ ଏଇ ଯେଉଁ ଦୋକାନଟା ହେଇଛି, ପଣ୍ଡା ଭେରାଇଟି ଷ୍ଟୋର। ସୋ ଏଇ ଆମ ପାଇଁକି ହୋଟେଲ ବୁଝି ଦେଇଥିଲେ। ହୋଟେଲଟା ହେଉଛି ଏଇଟା, ଫ୍ରଣ୍ଟରେ ଏ ଦୋକାନଟା। ତ ଆମେ ଚା ପିଇବାକୁ ଆସିଛୁ, ସେଥିପାଇଁ କି ଆମେ ଏଠି ୱେଟ୍ କରିଛୁ। ଚା ଗରମ ହେଇସାରିଲା। ପଡ଼ିଯିବ। କ'ଣଟା ପଡ଼ିବ? ଆ କମ୍ କମ୍ ମାମା, ଆସେ। ସୋ ଚା ପିଇବା ଆମର ହେଇଗଲା, ଆମେ ନେଇଯିବୁ ମନ୍ଦିର ଆଡ଼େ। ତ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଆଡ଼େ ନେଇକି ଯାଉଛୁ। ମନ୍ଦିର ପୁରାପୁରି ବନ୍ଦ ଅଛି, ତ ସେଥିପାଇଁ କି ଆମେ ରହିବୁ, ଖାଲି ବାସ୍ ବୁଲାବୁଲି କରି ପଳେଇବୁ। ଏବେ ଯାଉଛୁ, ମୁଣ୍ଡିଆ ମାରି ଦେଇକି ଆସିବୁ। ସୋ ଚାଲନ୍ତୁ ଯିବା ମନ୍ଦିର, ଟିକେ ମନ୍ଦିର ଦର୍ଶନ କରିଦେଇକି ଆସିବା। ତ ମନ୍ଦିର ବନ୍ଦ ଅଛି, ତ ସେଥିପାଇଁ କି ଆମର କୋଉ ଜାଗା ଆମେ ଯାଉଛେ ନା?
ବାରାଟିପୁରା।
ଭାରତୀପୁରା, ଭାରତୀପୁରା।
ବାରାଟିପୁରା। ବାରାଟି।
ବାରାଟିପୁରା, ବାରାଟିପୁରା। ତ ଆମେ ମନ୍ଦିର ଯାଇଥାନ୍ତୁ ଦର୍ଶନ କରିବାକୁ, ମନ୍ଦିର ବନ୍ଦ ଅଛି। ତ ଏମିତି ଆମେ ଯାଇକି ବୁଲିକି ଆସିବୁ ଯେମିତି କହୁଥିଲି। ତ ଆମେ ଆସିଲା ପରେ ହିଁ ଯିବୁ। ସାଢ଼େ କ'ଣ ଲେଟ୍ ହେଇଯିବ ନା ବନ୍ଦ ହେଇଯାଏ?
ସନ୍ଧ୍ୟା ହେଇଯିବ।
ଆଉ ଚେନ୍। ତ ଆମେ ପୁରାପୁରି ଟାୟାର୍ଡ଼ ଥିଲୁ, ସେମିତି ହିଁ ପଳେଇଥିଲୁ। କିଛି ବି ଜିନିଷ ଆମେ ଉପରକୁ ନେଇନଥିଲୁ ହୋଟେଲକୁ, ତ ସେଥିପାଇଁ କିଛି ବି ଲଗେଇନି। ତ ସେମିତି ଖାଲି ମୁଣ୍ଡ କୁଣ୍ଡେଇ ଦେଇକି ପଳେଇ ଆସିଲି। ସୋ ଆମେ ଯାଉଛୁ ଏନେ ସେ ଯେଉଁ ଜାଗା ବି ବାରାଟିପୁରା, ସେ ଆମେ ସାଇଡ଼୍ ଯାଉଛୁ। ତ ସେଠି ଆପଣଙ୍କ ସହିତ କଥା ହେଉଛି। ଆମେ ସେଇଠି ହାମି ହାମି କରୁଛୁ। କ'ଣ ହାମି ହାମି କରୁଛୁ ଦେଖେଇଦେଲେ ତ ନା। ଇଏ।
ଆମେ ଏବେ ଆସିକି ପହଞ୍ଚିଗଲୁ ବାରଟିପୁରାରେ। ତ ଏଠି ମନ୍ଦିର ବନ୍ଦ ଅଛି, ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ତ ଏଠି ଗୋଟେ ବୃଷଭ ହେଇଛି, ଆଉ ଗୋଟେ ବୃଷଭ ପାଇଁ କାମ ଚାଲିଛି। ତ ଯେହେତୁ ବନ୍ଦ ଥିଲା, ଆମେ ଉପରକୁ ଯାଇପାରିଲୁନି, ସେଥିପାଇଁ ମୁଁ ଏଠି ଆନ୍ସିକୁ ଖୁଆଇ ଦେଉଥିଲି। ଆମେ ଏଇଠି ଫଟୋ ବି ଉଠାଉଥିଲୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ବହୁତ ସମୟ ରହିଲୁ, କାରଣ ଆନ୍ସିକୁ ଖୁଆଇବା ପାଇଁ ଭାତ ଖୁଆଇଥିଲି ଆଉ ତାର ଛତୁଆ ଖୁଆଇଲି, ଭାତ ଯେହେତୁ ଖାଇଲାନି, ତ ଆମେ ଏଇଠି ଫଟୋ ଉଠାଉଥିଲୁ।
ଓକେ, ଡନ୍, ପଳେଇ ଆସ। ପହଞ୍ଚିଗଲା ନା?
ତ ଫ୍ରେଣ୍ଡସ୍, ଆମେ ବାରଟିପୁରାରୁ ଆସି ସାରିଲା ପରେ ମନ୍ଦିର ପାଖକୁ ଆମେ ଆସିଥିଲୁ, କାରଣ ମନ୍ଦିର ବନ୍ଦ ଥିଲା ଆଉ ହୋଟେଲଟା ବି ଆମର ବହୁତ ହି ପାଖରେ, ଆମେ ଚାଲିକି ଆସିଥିଲୁ। ତ ଗାଡ଼ି ଆମେ ଥୋଇ ଦେଇଥିଲୁ ହୋଟେଲରେ, ଆମେ ଚାଲି ଚାଲିକି ଆସିଥିଲୁ, ବହୁତ ହି ପାଖ, ଆପଣମାନଙ୍କୁ ଦେଖେଇଦେବି। ତ ମନ୍ଦିର ଯେହେତୁ ବନ୍ଦ ଥିଲା, ଆମେ ଏଇଠି ନଡ଼ିଆ ବସେଇବାର ଥିଲା, କାରଣ ଯେମିତି ଆପଣମାନଙ୍କୁ କହିଛି ଆନ୍ସିର କିଛି ମାନସିକ ଥିଲା ଆନ୍ସି ପାଇଁକି, ତ ଯଚା ହେଇଥିଲା, ସେଥିପାଇଁ ନଡ଼ିଆ ଆମେ ଏଇଠି ବସେଇ ନେଲୁ। ତ ଯେହେତୁ ଦେଖିପାରୁଥିବେ ଆପଣ ବନ୍ଦ ଅଛି, ତ ଏଠି ଯେଉଁ ନାଲି କପଡ଼ା ହେରିକା ମାନସିକ ଯେଉଁମାନଙ୍କର ଥାଏ, ସେ ବାନ୍ଧିକି ଏମିତି ଯାଆନ୍ତି ଭାରି। ତ ଚାହିଁଲେ ଆପଣ ଚୁଡ଼ି ହେରିକା ବି ବାନ୍ଧିକି ଆପଣ ରଖିପାରିବେ। ଦେଖନ୍ତୁ, ଚୁଡ଼ି ବି ବନ୍ଧା ହେଇଛି। ତ ସମସ୍ତେ ବାହାରେ ହିଁ ମୁଣ୍ଡିଆ ମାରିକି ଯାଉଥିଲେ, ଭିତରକୁ ଛାଡ଼ୁନଥିଲେ। ଯେହେତୁ ମକର ସଂକ୍ରାନ୍ତି କାଲିକି ଥିଲା, ସେଥିପାଇଁକି ଏଠି ବାଉଁଶ ବନ୍ଧାବନ୍ଧି ଚାଲିଥିଲା। ଖୋଲି ନଥାନ୍ତା, ବଟ୍ କାମ ଭିତରେ କିଛି କାମ ଥାଏ, ସେଥିପାଇଁକି ଏମିତି ବାଉଁଶ ବାନ୍ଧିକି କାମ କରୁଥିଲେ। କଲର୍ ଫଲର୍ କ'ଣ କରିବାର ଥାଏ। ଆଉ କ'ଣ ପାଇଁ ବି ବାଉଁଶ ବନ୍ଧା ହେଉଥିଲା, ମୁଁ ବି ସେଇଟା ବି ଜାଣିନି, କାରଣ କେହି କହିପାରୁନଥିଲେ, ଆମେ ପଚାରିଥିଲୁ। ତ ଦେଖନ୍ତୁ, ଆମେ ଠାକୁରଙ୍କର ପାଖକୁ ଯାଇକି ଆମେ ଦର୍ଶନ କରିପାରୁନୁ, ତ ବହୁତ ଟିକେ ଖରାପ ଲାଗୁଥିଲା। ତ ତାପରେ ଆମେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ଆସିଲୁ। ଆପଣ ତ ଜାଣିଥିବେ ଆନ୍ସି ଛୋଟ ଛୁଆ, ତ ସେ ସେମିତି ହିଁ ହୁଏ। ତ ଦେଖନ୍ତୁ, ଏଇଠି ସମସ୍ତେ ମୁଣ୍ଡିଆ ବାହାରେ ହିଁ ମାରି ନେଉଥିଲେ, ଆମେ ବି ବାହାରେ ମୁଣ୍ଡିଆ ମାରିକି ଆସିଲୁ। ଟିକେ ଅଫସୋସ ରହିଗଲା, ଦର୍ଶନ ପାଇଥିଲେ ବହୁତ ହି ଭଲ ଲାଗିଥାନ୍ତା, ବଟ୍ ଆମେ ଜାଣିନଥିଲୁ 18 ତାରିଖଠୁ ମନ୍ଦିର ଖୋଲିବ ବୋଲି, ଆମେ ଜାଣିନଥିଲୁ। ଆମେ ସେଠି ଗଲା ପରେ ହିଁ ଜାଣିଲୁ। ତ ଆମେ ସେଠାକାର ଗୋଟେ ଲୋକର ଯିଏ ଆମ ପାଇଁକି ହୋଟେଲ ବୁଝି ଦେଇଥିଲେ, ତାଙ୍କ ଫୋନ୍ ନମ୍ବର ନେଇକି ଆସିଛୁ। ଆଉ କେବେ ଯଦି ସମୟ ହୁଏ, ଆମେ ତାଙ୍କ ସହିତ ଫୋନ୍ରେ କଥା ହେଇକି ଆମେ ଆଉଥରେ ଯିବୁ।
ନଡ଼ିଆ ନବ ଦବ।
ଯେହେତୁ ମାନସିକ ଥିଲା, ଆନ୍ସି ଧରିକି ହିଁ ପକେଇବ। ଦେଖନ୍ତୁ।
ହ୍ୟାଣ୍ଡ ଗଳି ପାରିବ।
ହଁ, ସେ ଠିକ।
ଗେଲୁ, ଏ ଉପରେ ଗଳିବୁ ତ ନେଲ।
ତ ଯେଉଁଠି ଆମେ ନଡ଼ିଆ ପକେଇଲେ, ତା ସାଇଡ଼୍ରେ ଏମିତି ଛୋଟ ଛୋଟ ଦୋକାନ ହେଇଛି ଆଉ ସେଠି ଭୋଗ ହେରିକା ବିକ୍ରି ହେଉଥିଲା। ଆକ୍ଚୁଆଲି ମନ୍ଦିର ଭିତରେ ପୂଜା କରିହେବ, କିନ୍ତୁ କେହି ଯାଉନଥିଲେ। ତ ଭୋଗ ଦେଇଥିଲେ କିଣିକି, ସେମାନେ ଭିତରେ ପୂଜା କରିକି ଆଣିକି ଦେଉଥିଲେ। ବଟ୍ ଆମେ ଯେହେତୁ ଏତେ ବାଟରୁ ଯାଇଛୁ, ଆମେ ଭାବିଲୁ କି ନାଇଁ, ସକାଳେ ଗାଧେଇ ପାଧେଇକି ଆସିକି ଭୋଗ ଦେଲେ ପୂଜା କରିବାକୁ ସେଇଟା ଠିକ୍ ହେବ। ସେଥିପାଇଁ ଆମେ ସେଦିନ ପୂଜା କରିବାକୁ ଦେଲୁନି, ବାସ୍ ଖାଲି ନଡ଼ିଆ ଦେଇଦେଲୁ। ଆଉ ଏଇ ପାଖରୁ ଚୁଡ଼ି ମୁଁ ଏଠି କିଣୁଥିଲି, ଶଙ୍ଖା ହେରିକା, ବହୁତ ହି ବଢ଼ିଆ ଶଙ୍ଖା। ଆକ୍ଚୁଆଲି ପୁରୀରେ ମୁଁ ଖୋଜୁଥିଲି, ବଟ୍ ସେଇ ଶଙ୍ଖା ମୋତେ ମିଳୁନଥିଲା। ଭୁବନେଶ୍ୱରରେ ବି ଖୋଜିଛି, ମୋତେ ସେଇ ଶଙ୍ଖା ମିଳୁନଥିଲା। ତ ସେଇ ଶଙ୍ଖା ସମସ୍ତଙ୍କୁ ପସନ୍ଦ ଥିଲା, ମାମାକୁ ପସନ୍ଦ ଥିଲା, ନଣନ୍ଦଙ୍କୁ ପସନ୍ଦ ଥିଲା, ନାନୀ ହେରିକାଙ୍କୁ ବି ପସନ୍ଦ ଥିଲା। ତ ମୁଁ କିଣେ ଯାହା ପାଇଁକି, ତ ସମସ୍ତଙ୍କ ପାଇଁ ଏକା ସାଙ୍ଗରେ କିଣିନିଏ। ଆଉ ଗୋଟେ ସ୍ପେଶାଲ୍ ଶଙ୍ଖା ସେଠି ହିଁ ଥାଏ, ଯେଉଁଟାକି ଶଙ୍ଖା ଉପରେ, ସରୁ ଶଙ୍ଖା ଉପରେ ଲେଖା ହେଇଥାଏ ମା ତାରିଣୀ। ତ ସେଇ ଶଙ୍ଖା ଦେହରେ ଛୋଟ ସାଇଜ୍ ମୁଁ ମୋ ପାଇଁ ଆଣିଥିଲି, କାଳେ କିଏ ପିନ୍ଧିବେ ନ ପିନ୍ଧିବେ ମୁଁ ଜାଣିନି, ସେଥିପାଇଁ ଲେଖା ହେଇଛି ବୋଲି ସେଥିପାଇଁ ସେଇଟା ମୁଁ ଏକୁଟିଆ ମୋ ପାଇଁ ହିଁ ଆଣିଥିଲି। ଆଉ ଆର ଶଙ୍ଖା ଦେହରୁ ଖାଲି ମାମା ଆଉ ନଣନ୍ଦଙ୍କ ପାଇଁ କି ନାନୀ ପାଇଁ ନେଇକି ଆସିଥିଲି। ବେଶୀ କିଛି ସେଠୁ ମୁଁ କିଛି କିଣିନି, ଖାଲି ଶଙ୍ଖା ହିଁ ମୁଁ କିଣିଥିଲି ସେଠୁ। ତ ହଜବେଣ୍ଡ ଏଠି ପଇସା ଚେଞ୍ଜ କରୁଥିଲେ, ତ ଦୋକାନବାଲା କହିଲେ କି ତୁମେ ଯାଅ, ସେମାନେ ତଳେ ଯେଉଁ ବସିକି ପଇସା ମାଗୁଛନ୍ତି ସେମାନଙ୍କ ପାଖରେ ଚେଞ୍ଜ ଥାଏ, ଲୋକ ଆସିଲେ ତାଙ୍କ ପାଖରେ ଚେଞ୍ଜ କରନ୍ତୁ, ଆମ ପାଖରେ କିଛି ନାହିଁ। କାରଣ ସେମାନେ ଚେଞ୍ଜ ପଇସା କେବେ ଦିଅନ୍ତିନି, ଦୋକାନୀବାଲା ଚେଞ୍ଜ କରାନ୍ତିନି। ସେଥିପାଇଁ ସେମାନଙ୍କ ପାଖକୁ ଯାଇଥିଲେ, ବଟ୍ ତାଙ୍କ ପାଖରେ ପଇସା ନଥିଲା। ତ ହଜବେଣ୍ଡ ସେଥିପାଇଁ ଆମେ ଏତେ ଜିନିଷ କିଣିଲା ପରେ ଚେଞ୍ଜ କରିକି ଆଣିକି ସେମାନଙ୍କୁ ଦେଲେ, ତାଙ୍କ ଭିତରେ ବାଣ୍ଟିକି ନେବା ପାଇଁକି, ଯେଉଁମାନେ ପଇସା ମାଗୁଥିଲେ, ଭିକ ମାଗୁଥିଲେ ସେମାନଙ୍କୁ। ତ ତାଙ୍କୁ ପଇସା ଦେଇଥିଲେ, ଆନ୍ସି ଦେଲା ସେଠି ପଇସା। ତ ସବୁଟା ବି ତ ମୁଁ କ୍ଲିପ୍ ଆଡ଼୍ କରିପାରିନି, କାରଣ କେତେବେଳେ ମୁଁ ଫୋନ୍ ସୁଇଚ୍ ଅଫ୍ କେତେବେଳେ କେମିତି ହେଇଯାଉଛି, ବନ୍ଦ ହେଇଯାଉଛି, ସେଥିପାଇଁକି। ତ ଏଇଠି ଛୋଟ ଛୋଟ ଦେଖିପାରୁଥିବେ କଳା ଘୋଡ଼ା, ନାଲି ଘୋଡ଼ା ଠାକୁରାଣୀଙ୍କର ବହୁତ ହି ପସନ୍ଦ, ସେଥିପାଇଁ ବହୁତ ଗୁଡ଼ିଏ ଘୋଡ଼ା ଏଠି ଥିଲା। ଆଉ ତା ସହିତ ମକୁଟ ବି ଠାକୁରାଣୀଙ୍କୁ ଲାଗେ, ସେ କାଗଜର ମକୁଟ ସେଗୁଡ଼ାକ ମଧ୍ୟ ଥିଲା। ତ ଆମେ ସେତିକି ବୁଲି ସାରିଲା ପରେ ଆମେ ହୋଟେଲକୁ ପଳେଇ ଆସିଲୁ। ଦେଖନ୍ତୁ, ତ ହଜବେଣ୍ଡ ଏଠି ଜିନିଷ ଆନ୍ସିର ନେଇକି ଆସୁଛନ୍ତି।
ହାତ ମାରନା ମାମା, ମଝିରେ ଚାଲେ।
ତ ଆନ୍ସିକୁ ନେଇକି ମୁଁ ଉପରକୁ ପଳେଇ ଆସିଛି।
ଆସିକି ରୁମ୍ରେ ପହଞ୍ଚି ସାରିଲୁଣି। ସୋ
ଏବେ ହଜବେଣ୍ଡ ଯାଇଛନ୍ତି ଗାଡ଼ିରୁ ଝିଅର ଖାଇବା ନେଇକି ଆସିବାକୁ। ଆଉ କିଛି ବି ଆମେ ଖାଇନୁ ବି ବାହାରେ, କାରଣ ମନ୍ଦିର ଯେହେତୁ ବନ୍ଦ ଅଛି, ଏମିତିରେ ବି କିଛି ବେଶୀ ହୋଟେଲ ଦୋକାନ କିଛି ବେଶୀ ବି ଖୋଲିନି। ତ ଆମେ ବି ଯାଇଥିଲୁ, ଏଇ ଯେଉଁ ବୃନ୍ଦାବନ ହୋଟେଲରେ ଆମେ ଅଛୁ, ତ ଆମେ ଯାଇକି ସେଠି ବି ପଚାରିକି ଆସିଥିଲୁ, ବଟ୍ ସେଠି କିଛି ଷ୍ଟାର୍ଟ ହେଇନି। ଏମିତି ଚାଉମିନ, ଦୋସା ଏଗୁଡ଼ାକ ସବୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଉ ପେସେନ୍ସ ହିଁ ନାହିଁ ୱେଟ୍ କରିବା ପାଇଁ। ତ ହଜବେଣ୍ଡ ଯାଇଛନ୍ତି ବାହାରୁ କିଛି ଯେଉଁ ଛଣାଛଣି କିଛି ନେଇକି ଆସିବେ, ଯେମିତି ବରା, ଆଳୁଚପ ଯାହା ହେଲା। ଆଉ ଯେହେତୁ ଆନ୍ସି 8ଟା ବେଳେ ଶୋଇପଡ଼ିବ, ସେଥିପାଇଁ କି ତା ପାଇଁକି ରୁଟି ଆଗୁଆ, ତଣ୍ଟି ପୁରା ବସିଯାଇଛି, ତ ତା ପାଇଁ ରୁଟି ନେଇକି ଆସିବେ। ବାହାରୁ ଆମେ ଖାଇବା ଆଣିବୁ, ହୋଟେଲରେ ତଳକୁ ଯାଇକି ରେଷ୍ଟୁରାଣ୍ଟରେ ଖାଇପାରିବୁନି। ଟ୍ରାଏ କରିବି ସକାଳେ ବ୍ରେକଫାଷ୍ଟ ଆମେ ସେଠି କରିକି ବାହାରିବୁ ବୋଲି, ବଟ୍ ଟାଇମ୍ ଯଦି ହେଲା ତ ଆମେ କାଲିକି ପ୍ରୋଗ୍ରାମ୍ ଅଲଗା ଆଡ଼େ ରଖିଛୁ। ତ ହଜବେଣ୍ଡ କହିବେ କେଉଁ ଜାଗା ଗୋଟେ ରଖିଛନ୍ତି, ସେଇଟା ତ ମୋର ମନ ନାହିଁ। ତ ମନ୍ଦିର ଯେହେତୁ ବନ୍ଦ ଅଛି, ଟିକେ ମନ ଦୁଃଖ ରହିଲା, କାରଣ ଆମେ ଜାଣିନୁ, ଏତେ ବାଟରୁ ବି ଆସିଛୁ ଆଉ ଦର୍ଶନ ବି କରିପାରିଲୁନି। ବହୁତ ହି ମୋର ଇଚ୍ଛା ଥିଲା ଆକ୍ଚୁଆଲି ଆଗରୁ, ମାନେ ମୁଁ କେବେ ବି ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ବହୁତ ହି ଇଚ୍ଛା ଥିଲା। ଆଉ ନନା ବି ଯାଚିଥିଲେ ଆନ୍ସର ଯେତେବେଳେ ଦେହ ଖରାପ ହେଇଥିଲା, ତ ସେଦିନ ମୁଁ ଭିଡ଼ିଓ କିଛି ବି ବନେଇ ନଥିଲି। ଆମକୁ ହସ୍ପିଟାଲରେ ରହିବାକୁ ପଡ଼ିଥିଲା, ଆଡ଼ମିଟ୍ ହେଇଥିଲା। ତ ସେଇଟା ଆପଣଙ୍କୁ କହିଦେଉଛି, ଅଗଷ୍ଟରେ, 2020 ଅଗଷ୍ଟରେ, କେଉଁ ଡେଟ୍ ଆକ୍ଚୁଆଲି ମୋର ମନେ ନାହିଁ, ତ ଆଡ଼ମିଟ୍ ହେଇଥିଲା। ତ ସେତେବେଳେ ଆମେ ହସ୍ପିଟାଲରେ ଥିଲୁ, ପୁରୀ ହସ୍ପିଟାଲରେ। ତାପରେ ପୁଣି ଥରେ ଆମକୁ ପୁରୀରୁ ଭୁବନେଶ୍ୱର ଆସିବାକୁ ପଡ଼ିଥିଲା। ସେଥିପାଇଁ କି ନନା ଠାକୁରଙ୍କ ପାଖରେ ଯାଚିଥିଲେ। ମୁଁ ତ କିଛି ମୋ ମାଇଣ୍ଡରେ ହିଁ କିଛି ନଥିଲା, କ'ଣ ମାନେ ମୁଁ କିଛି ଜାଣି ହିଁ ପାରୁନଥିଲି କ'ଣ ହେଇଯାଉଛି କ'ଣ ନାହିଁ, ତ ଭିଡ଼ିଓ ବି କ'ଣ ବନେଇବି। ସୋ ନନା ଯାଚିଥିଲେ, ତ ଠାକୁରଙ୍କୁ ତ ଡାକୁଥିଲି ଯେ ଦେହ କେମିତି ଭଲ ହେଇଯାଏ। ଯଚା ଫଚା ମୁଁ କିଛି ଜାଣିନି। ଫାର୍ଷ୍ଟ କଥା ନନା ଯାଚିଥିଲେ ଝିଅ ପାଇଁକି, ତ ସେଥିପାଇଁ ଆମେ ଏଠି ନଡ଼ିଆ ବସେଇ ନେଲୁ, ବାକି ଥିଲା ଆମେ ବସେଇ ନେଲୁ। ତ ହଜବେଣ୍ଡ ଏବେ ଯାଇଛନ୍ତି ଆଣିବା ପାଇଁକି, ବାହାରୁ କିଛି ଆଣିବେ। ମୁଁ ଖାଇନି, ତ ମୁଁ ଘରୁ ଖାଇବା ନେଇକି ପଳେଇ ଆସିଲି। ଆପଣଙ୍କୁ ଯେମିତି କହିଥିଲି, ସକାଳୁ ଜଲ୍ଦି ଉଠିକି ଆମେ ରାତିରେ କ୍ଲିନ୍ କରିଦେଇଥିଲୁ, ବଟ୍ ଆମେ ଜାଣିନଥିଲୁ ଆମେ କୁଆଡ଼େ ଯିବୁ, କ'ଣ କରିବୁ, କାରଣ ଆମେ ପ୍ରୋଗ୍ରାମ୍ କରିଥିଲୁ ନାନୀ ଘର ଆଡ଼େ ଯିବା ପାଇଁକି, ଯେହେତୁ ତାଙ୍କର କୁଣିଆମାନେ ବହୁତ ଆସୁଛନ୍ତି, କାରଣ ତାଙ୍କର ମକର ସଂକ୍ରାନ୍ତି ବହୁତ ବଡ଼ ପର୍ବ। ସେ ମୟୂରଭଞ୍ଜର, ଆଉ ତାଙ୍କ ନଣନ୍ଦମାନେ ଆସୁଛନ୍ତି, ନଣନ୍ଦ ନଣନ୍ଦେଇ, ତାଙ୍କ ଛୁଆ, ସେମାନେ ଚାରି ନଣନ୍ଦ, ଚାରି ପାଞ୍ଚ ନଣନ୍ଦ, ସରି, ପାଞ୍ଚ ନଣନ୍ଦ, ତାଙ୍କ ଜ୍ୱଇଁ, ତାଙ୍କର ପିଲା, ଆଉ ନିଜେ ଦି ଯା, ଆଉ ଖୁଡ଼ି ଶାଶୁ, ଶ୍ୱଶୁର, ୟାଙ୍କ ନାନୀର ବି ଦୁଇଟା ଛୁଆ। ତ ଏତେ ଲୋକ ହେଇଗଲେ ବି ଭଲ ଲାଗିବନି ବୁଲିବା ପାଇଁ। ସେଥିପାଇଁ ଆମର ସାଇଡ଼୍ ପ୍ରୋଗ୍ରାମ୍ କ୍ୟାନସଲ୍ କରାଗଲା, ଆଉ କେବେ ପ୍ରୋଗ୍ରାମ୍ କରାହେବ ସେପଟେ। ତ ଆମେ ଆସିକି ଘଟଗାଁ ତାରିଣୀ, ଆମେ ସେଠୁ ଆମେ ଫାଇନାଲ୍ କଲୁ, ଭୁବନେଶ୍ୱରରେ ପହଞ୍ଚିଲୁ ଆମେ। ତ ଭୁବନେଶ୍ୱର ପହଞ୍ଚିଲା ପରେ ହିଁ ଆମେ ସେଠି ଫାଇନାଲ୍ କଲୁ, ଆମେ ମା ତାରିଣୀ ପୀଠ ଆମେ ଯିବୁ, ଘଟଗାଁ ତାରିଣୀ। ତ ଆମେ ପଳେଇ ଆସିଥିଲୁ, ହଜବେଣ୍ଡ ଆମେ ସମସ୍ତେ ପଳେଇ ଆସିଥିଲୁ। ବଟ୍ ଆମେ କେବେ ପ୍ଲାନିଂ କିଛି ବି ନଥିଲା ସେମିତି। ତ ଯାହା ହଉ ନା କାହିଁକି ଆମେ କୁଆଡ଼େ ଯାଇକି ବୁଲିକି ଆସିବୁ, କାହିଁକିନା ଲକଡାଉନରେ ତ ଆମେ କୁଆଡ଼େ ବି ଯାଇନୁ, ଘରେ ହିଁ ରହିଛୁ ପୁରାପୁରି। ଘର କାମରେ ବି ଏମିତି ଆମେ ବ୍ୟସ୍ତ ରହୁଛୁ। ସେଥିପାଇଁ କି ଯଦି କୁଆଡ଼େ କିଛି ବି ନ କଲୁ ବି, ତ ହଜବେଣ୍ଡ କହିଥିଲେ ଆମେ ଭୁବନେଶ୍ୱରରେ ଆମ ଘରେ ରହିଯିବା। ତ ସେ ଜିନିଷ ବି ସାମ୍ନାରେ ଥିଲା, ତ ଦେଖାଯାଉ କ'ଣ ହେଉଛି। ତ ପଛରେ ଫାଇନାଲ୍ ହେଲା, ନାଇଁ ଆମେ ଘଟଗାଁ ତାରିଣୀ ଯିବା ବୋଲି। ତ ଆନ୍ସି ଟିକେ ଦୁଷ୍ଟ ହେଉଛି। ତ କ'ଣ କରୁଥିଲି ଭୁଲିଗଲି। ହଁ, ତ ମୁଁ ଘରୁ ଜଲ୍ଦି, କାରଣ ଆନ୍ସି ଖାଇବା ଟିକେ ଡେରି ହେବ, ସେଥିପାଇଁ କି ଆମେ କୁଆଡ଼େ ତ ଯିବୁ ଜାଣିନଥିଲୁ। ତ ମୁଁ ଖାଇବା ରେଡ଼ି କରିକି ଘରୁ ନେଇ ଆସିଥିଲି। ନନାଙ୍କ ପାଇଁ ରୋଷେଇ କରିକି ଭାତ ଡାଲମା ଥୋଇ ଦେଇଥିଲି। ଆନ୍ସିର ଭାତ ଡାଲମା, ସେ ବାଇଗଣ ଭଜା ଖାଏ, ତ ତାକୁ ମୁଁ କରିକି ନେଇ ଆସିଥିଲି। ତାର ତ ଲଙ୍କା ହେରିକା କିଛି ପଡ଼ିବନି, ସେମିତି ଖାଲି ଛୁଙ୍କ ଦେଇକି ହେବ। ଆଉ ଆମମାନଙ୍କ ପାଇଁ ଭାତ ଡାଲମା, ଜିରା ଲଙ୍କା ଗୁଣ୍ଡ ଯେମିତି ଦିଆ ହୁଏ ସେମିତି, ଆଉ ବାଇଗଣ ଭଜା ଆମେ ନେଇକି ପଳେଇ ଆସିଥିଲୁ। ଆଉ ଭିଡ଼ିଓ ବନେଇବା ତ ଏତେ ପସିବୁଲ୍ ନୁହେଁ। ସକାଳୁ ସକାଳୁ ଜଲ୍ଦି କେମିତି କାମ ସରିବ, ଆମେ ଆସିବୁ। ଆଜି ବହୁତ ହି କୁହୁଡ଼ି ଥିଲା। ତ ସକାଳୁ ଏତିକ କାମ ସାରିକି, ତା ବଟଲ୍ସ କ୍ଲିନ୍ କରିକି, ଫୁଟେଇକି, ଗରମ ପାଣି ଥର୍ମୋଫ୍ଲାସ୍କରେ ଆଣିବା, ସବୁ ଜିନିଷ ପୁରା ମନେ ପକେଇକି ଆଣିବାକୁ। ସେତେବେଳେ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେବନି, କାରଣ କାଲି ହିଁ ଆମେ ପ୍ୟାକିଂ କରିଛୁ ରାତିରେ, କ'ଣ ଯିବ କ'ଣ ନାହିଁ। ତ ହଜବେଣ୍ଡ ତ କରିନାହାନ୍ତି, କାରଣ ସେ କାମରେ ବ୍ୟସ୍ତ, ଯେହେତୁ ଘର କାମ ରହୁଛି। ତ ମୁଁ ହିଁ ପ୍ୟାକିଂ କରିଥିଲି। ତ ଯେତିକି ଯାହା ପ୍ୟାକିଂ କରିବା କଥା, ଆମେ ତ 2 ଦିନ ପାଇଁ ଯେହେତୁ ଆସିଛୁ, ଆମେ ଘଟଗାଁରେ ଆସିକି ଆଜି ପହଞ୍ଚି ଯାଇଛୁ। ଦେଖାଯାଉ କାଲିକୁ କୁଆଡ଼େ ପ୍ରୋଗ୍ରାମ୍ ହେଉଛି। ତ ବେଶୀ କିଛି ମୁଁ ଡ୍ରେସ୍ ଆଣିନି। ତ 2 ଦିନିଆ ପ୍ରୋଗ୍ରାମ୍, ତ ଏମିତି ନର୍ମାଲ୍। ଝିଅର ତ ବେଶୀ ଆସିବା କଥା, ପ୍ୟାମ୍ପର ପ୍ୟାକେଟ୍ ପୁରା ଆମେ ନେଇ ଆସିଛୁ। ତାର ଯେମିତି ସେ ପାଉଡ଼ର ଖାଏ, ତାର ସେ ପାଉଡ଼ର, ଥର୍ମୋଫ୍ଲାସ୍କ, ତାର ଛତୁଆ, ଏଇସବୁ ଜିନିଷ।
ତା ଗିନା, ଚାମଚ, ସବୁ ଟ୍ରେ ଏମିତି, ଆଉ ବିସ୍କୁଟ, ଚିପ୍ସ। ଚିପ୍ସ ତ ନୁହେଁ, ସେଟା ହେଉଛି ମୁଗ ଛଣା ଯେଉଁଟା, ସେଟା ବହୁତ ହି ଭଲ ପାଏ ସେ, ତାକୁ ଆମେ ଆଣିଥିଲୁ। ବାହାରୁ ଆମେ କିଛି ବି କିଣିକି ଖାଇନୁ। ଆକ୍ଚୁଆଲି ମୋ ପେଟ ଟିକେ ଭଲ ନଥିଲା, କାରଣ ସକାଳେ ମୁଁ ଖାଇକି ଆସିଥିଲି ଗୋଟେ ମେଥି ପରଟା ଆଉ ଆଳୁ ମଟର ତରକାରୀ, ଗ୍ରୀନ୍ ମଟର ଯେଉଁ ଖାଇକି ଆସିଥିଲି, ଆଉ କିଛି ଖାଇନଥିଲି। ଭୋରୁ ଖାଇକି ଆସିଥିଲି, ଯେହେତୁ 5ଟା କେତେ ହେଇଥିଲା, ସେଥିପାଇଁ ମୁଁ ଆଉ କିଛି ବି ଖାଇନଥିଲି। ଏଠି ଆମେ ପହଞ୍ଚିଲା ପରେ ହିଁ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ବାଟରେ ଆମେ ଖାଇଥିଲୁ ଯେଉଁ କ'ଣ ଗୋଟେ ଘରେ ଘସିପରା ନା କ'ଣ ଗୋଟେ ଏମିତି ଅଛି ନା ଗୋଟେ କ'ଣ ଜାଗା ନା ମୋର ଠିକ୍ସେ ମନେ ପଡ଼ୁନି। ସେଇଠି ଆମେ ପହଞ୍ଚିଲା ପରେ ଆମେ ସେଠି ଖାଇଥିଲୁ। ଆଂଶିକି ବି ମୁଁ ଖୁଆଇଥିଲି ସେଇଠି। ତ ଆମେ ସେଠି 10:30, 11ଟା ବେଳକୁ ଆମେ ସେଠି ପହଞ୍ଚି ଯାଇଥିଲୁ। ତାପରକୁ ସେଠୁ ପୁଣି ଟିକେ ରହି ରହିକି ଆସିବାକୁ ପଡ଼ୁଥିଲା, ଯେହେତୁ ଏତେ ବାଟ ଆମେ ଟ୍ରାଭେଲ୍ କରୁଛୁ, ଅଣ୍ଟା ପେନ୍ ବି ହଜବେଣ୍ଡଙ୍କର ହେଉଥିଲା, ରହି ରହିକି କରୁଥିଲୁ। ଆମେ ଆସିକି ଏଠି ପହଞ୍ଚିଲୁ 1:45 ପାଖାପାଖି ହେବ ପହଞ୍ଚିଲୁ। ତ ଦେଖିଲୁ ମନ୍ଦିର ବନ୍ଦ ଅଛି। ତାପରେ ଆସିକି ହୋଟେଲ ଖୋଜାଖୋଜି କଲୁ। ତାପରକୁ ହୋଟେଲ ପାଇଗଲା ପରେ ଆମେ ଆସିକି ଟିକେ ରେଷ୍ଟ ନେଇକି ତାପରେ 3ଟା ବେଳକୁ ଆମେ ବାହାରିଥିଲୁ ବାହାରକୁ ଯିବୁ ବୋଲି। ତ ଆପଣମାନଙ୍କୁ ଯେମିତି ମୁଁ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, କିଏ ଫୋନ୍ କଲେ ମୁଁ ଦେଖିକି ଆପଣଙ୍କ ସହିତ କଥା ହେଉଛି। ହଜବେଣ୍ଡ ଫୋନ୍ କରିଥିଲେ, ତ କ'ଣ ଖାଇବ, ତ ଫୋନ୍ କରିକି ଯେହେତୁ ଏ ପାଖରେ କିଛି ମିଳୁନି, ଦୂରକୁ ଯିବାକୁ ପଡ଼ିବ, ତ ହଜବେଣ୍ଡ ଯାଇଛନ୍ତି, ତ ଗାଡ଼ି ନେଇକି ଯାଇଛନ୍ତି। ସେଠି ପାଖରେ କିଛି ମିଳିଲାନି, ତ କହିଲେ କି ମଟନ୍ ବିରିୟାନୀ ଖାଇବ କି ଚିକେନ୍ ବିରିୟାନୀ, ତ ବିରିୟାନୀ ଖାଇବ କି ନାହିଁ, ତ ସେ ବିଷୟରେ ପଚାରୁଥିଲେ। ଆଂଶି ପାଇଁକି ରୁଟି ଆଣିବେ, ଆଉ ମୁଁ ବି କହିଦେଇଛି ସକାଳ ପାଇଁକି ବି ରୁଟି ନେଇ ଆଣିଦେବା ପାଇଁ, କାରଣ ଆମେ କେତେଟା ବେଳେ ବାହାରିବୁ ଆମେ ଜାଣିନୁ। ସେତେବେଳେ ଖାଇବା ହେଇଥିବ କି ଆମେ ତ ଅପେକ୍ଷା କରିପାରିବୁନି। ଆକ୍ଚୁଆଲି ଆଂଶି ଅଛି, ଯେହେତୁ ଛୋଟ ଛୁଆ ଅଛି, ସେଇ ହିସାବରେ ମୁଁ କହିଦେଇଛି ସକାଳ ପାଇଁ ରୁଟି ଆଣିବା ପାଇଁକି। ତ ଦେଖାଯାଉ କ'ଣ ହେଉଛି। ଆଂଶି ଯଦି ହେଲା ବି ମୁଁ ତାକୁ ବି ରୁଟି ଖୁଆଇଦେବି। ଆଉ ଏଇନେ କ'ଣ ଆସୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଆସୁ ଡିନର ଆପଣଙ୍କ ସହିତ କଥା ହେଉଛି। ତ ଏଇନେ ମୁଁ ମୁହଁକୁ ଭଲସେ ଖାଲି ଧୋଇ ଦେଇଛି। ଆକ୍ଚୁଆଲି ଗାଡ଼ିରେ ରହିଯାଇଛି ଫେସ୍ ୱାଶ୍ ଏମିତି ହେଇଥିଲା। ତ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ରୁମ୍ଟା କେମିତି ହେଇଛି। ଆଉ ରୁମ୍ ୱାଇଜ୍ ଦେଖିବାକୁ ଗଲେ ରୁମ୍ ପ୍ରାଇସ୍ ବି ସେମିତି କିଛି ଅଧିକା ନାହିଁ, ବହୁତ ହି କମ୍ ଅଛି ପ୍ରାଇସ୍। ତ ଆପଣମାନଙ୍କୁ ମୁଁ ଦେଖେଇ ନେବି। ତ ହଜବେଣ୍ଡ ଆସନ୍ତୁ, ଲକ୍ କରିକି ପଳେଇଛନ୍ତି, ତ ସରି, ଲକ୍ କରିକି ପଳେଇଛନ୍ତି କହୁଛି, ମୁଁ ଲକ୍ କରିକି ବସିଛି, ଆଂଶି ଯେହେତୁ ଶୋଇନି। ତ ହଜବେଣ୍ଡ ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ହଜବେଣ୍ଡ ବାହାରକୁ ଯାଇଥିଲେ, ଖାଇବା କିଛି ମିଳିଲାନି, ସେଥିପାଇଁ ହଜବେଣ୍ଡ ଆସିଲା ବେଳେ ଆମେ ଯେଉଁ ହୋଟେଲ ଅଛୁ ରେଷ୍ଟୁରାଣ୍ଟରେ କହିଦେଇଥିଲେ, ସେ ଚିକେନ୍ ପକୋଡ଼ା କରିକି ଦେଇଦେଇଥିଲେ। ଆଉ ରାତିର ଡିନର୍ ପାଇଁକି ବି ମଧ୍ୟ କହିଦେଇଥିଲେ। ତ ଡିନର୍ ତାଙ୍କର ରୁମ୍କୁ ଆଲାଉ ନାହିଁ, ବଟ୍ ଆଂଶି ଯେହେତୁ ଶୋଇପଡ଼ିଥିଲା, ଆମେ ଆଉ ତଳେ ଯାଇକି ଡିନର୍ କଲୁନି। ଆମେ ସେଥିପାଇଁକି ରୁମ୍କୁ ମଗେଇ ନେଇଥିଲୁ। ତ ସେ ଝିଅ ସକାଶେ ହିଁ ସେ ଆଲାଉ କଲେ। ତ ଆମେ ଏଠି ଚିକେନ୍ ପକୋଡ଼ା ଖାଇନେବୁ। ରାତିର ଡିନର୍ ବି କହିଦେଇଥିଲୁ, ସେମାନେ ଆଣିକି ବି ଆମେ ଚିକେନ୍ ପକୋଡ଼ା ଖାଇସାରିଲା ପରେ ପରେ ହିଁ ସେ ଡିନର୍ ଦେଇଦେଇକି ପଳେଇଲେ। ତ ରାତିର ଡିନର୍ ଅଛି ବିରିୟାନୀ, ମଟନ୍ ବିରିୟାନୀ, ମଟନ୍ କରି, ବିରିୟାନୀ ଗ୍ରେଭି, ରାଇତା, ସାଲାଡ଼ ଆଉ ରୁଟି। ଆଂଶିର ରୁଟି ଆମେ ବତୁରେଇ ଦେଇଥିଲୁ ଆଉ ଆମ ରୁଟି ଅଛି, ଆମେ ଲେଟ୍ରେ ଟିକେ ଖାଇବୁ ବୋଲି, ଯେହେତୁ ଚିକେନ୍ ପକୋଡ଼ା ଖାଇଥିଲୁ। ତ ଏଇଟା ପାର୍ଟ ପାର୍ଟ କରିକି ଆସିବ, ଯେହେତୁ ରାତି ହେଇଯାଇଛି। ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ତ ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିପାରିବେ ଆମେ ମର୍ଣ୍ଣିଂରୁ ଉଠିକି କେମିତି କ'ଣ ମନ୍ଦିରକୁ ଗଲୁ। Bye bye.